କାନ୍ଦି କାନ୍ଦି କାହା ଆଖି ନାଲି ପଡ଼ିଗଲାଣି ତ ଆଉ କିଏ ଅଣାୟତ ହୋଇସାରିଲାଣି। ସମସ୍ତଙ୍କ ଆଖିରେ ଲୁହ। କିଏ କାହା ସ୍ୱାମୀକୁ ହରାଇଛି ତ ଆଉ କିଏ ତା ପୁଅକୁ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣା ପରେ ଏ ହେଉଛି ଦୁଃଖ ଯନ୍ତ୍ରଣାର କରୁଣ ଚିତ୍ର। ସମସ୍ତେ ନିଜ ପ୍ରିୟ ପରିଜନଙ୍କୁ ଖୋଜିବାରେ ବ୍ୟସ୍ତ। କିଏ ପାସପୋର୍ଟ ଫଟୋ ଦେଖାଇ ତ ଆଉ କିଏ ମୋବାଇଲରେ ଫଟୋ ଦେଖାଇ କହୁଛି, ରେଳ ଦୁର୍ଘଟଣା ହେବାର କିଛି ସମୟ ଭିତରେ ଫୋନ୍ରେ ପଦଟିଏ କଥା ହୋଇଥିଲେ, ହେଲେ ତା ପରଠାରୁ ମୋବାଇଲ ସୁଇଚ୍ ଅଫ୍। ସବୁ ହସ୍ପିଟାଲରେ ଖୋଜି ସାରିଲେଣି, ହେଲେ କେଉଁଠି ବି ପତ୍ତା ମିଳୁନି।
ସ୍ୱର ବାଲେଶ୍ୱର ଖୋଜା ଚାଲିଛି, କୋଉଠି ବି ମିଳୁନାହିଁ ତ।
କେତେବେଳେ ଲାଷ୍ଟ କଥା ହେଇଥିଲେ?
ଲାଷ୍ଟ କଥା ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇସାରିଲା ପରେ ଫୋନ କରିଥିଲୁ ଦିଥର, ହାଲୋ ହାଲୋ କହି, ତାପରେ ତାଙ୍କ ସୁଇଚ୍ ବନ୍ଦ ହେଇଗଲା।
ଆଉ ଇଏ ହସ୍ପିଟାଲ ବାରଣ୍ଡାରେ ବାରମ୍ବାର ମୂର୍ଚ୍ଛା ଯାଉଥିବା ସେଇ କରମଣ୍ଡଳ ଏକ୍ସପ୍ରେସର ଆଉ ଜଣେ ଯାତ୍ରୀ। ନିଜେ ସିନା ସୌଭାଗ୍ୟକୁ ବଞ୍ଚି ଯାଇଛନ୍ତି, ହେଲେ ଛାତି ଫଟାଇ କହୁଛନ୍ତି, ମୋ ପୁଅ କୁଆଡ଼େ ଗଲା, ଘର ଲୋକଙ୍କୁ କି ଉତ୍ତର ଦେବି?
क्या लेके जाएंगे घर, क्या बोलेंगे बाप को? हाँ, मेरा बेटा, मेरा बेटा जीजा चला गया, मेरा बेटा जीजा चला गया, मेरा बेटा जीजा चला गया।
ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ବ୍ୟକ୍ତିଙ୍କର ଏବେ ସମାନ ଅବସ୍ଥା। ଏ ଯୁବକ ଜଣକ ବି କାଲି କରମଣ୍ଡଳ ଏକ୍ସପ୍ରେସରେ ଯିବାକୁ ବାହାରିଥିଲେ। ଶାଶୁ, ପତ୍ନୀ ଓ ଭାଇ ଟ୍ରେନ୍ରେ ବସିଲେ, କିନ୍ତୁ ନିଜେ ବସିପାରିଲେନି। ଟିକିଏ ବିଳମ୍ବ ହୋଇଯିବାରୁ ଟ୍ରେନ୍ ଛାଡ଼ିଦେଲା। ଭାଗ୍ୟ ବଳୁଆ ଥିବାରୁ ନିଜେ ସିନା ବଞ୍ଚିଗଲେ, ହେଲେ ଏବେ ଶାଶୁଙ୍କୁ ମୃତ ଅବସ୍ଥାରେ ପାଇଥିବା ବେଳେ ପତ୍ନୀ ଓ ଭାଇଙ୍କ ଖୋଜ ଖବର ଏଯାଏଁ ପାଇନାହାନ୍ତି।
ନାଇଁ, ଶାଶୁ ମା ମିଳିଛନ୍ତି, ଡେଥ୍ ହେଇଛନ୍ତି। ୱାଇଫ୍ ଆଉ ଭାଇ ମିଳୁନାହାନ୍ତି। ମୋର ଟିକେ ଆସିବା ଲେଟ୍ ହେଇଗଲା। ଜଷ୍ଟ ମୁଁ ଟ୍ରେନ୍ଟା ଚଢ଼ିବା ପାଇଁ ଯାଉଛି, ଗୋଟେ ବଗି ପାର ହେଇଛି, ଟ୍ରେନ୍ ଛାଡ଼ିଦେଲା। ଆଉ ଗୋଟେ ବଗି ମୁଁ ଧରୁଛି, ସେ ଲୋକ ସେଠି ମନା କଲେ, ନା ନା, ଏଠି ଜାଗା ଛାଡ଼ି।
ଏ ଦୁହେଁ ନିଜ ଭାଇକୁ ହରାଇ ମ୍ରିୟମାଣ। ମାର ଶୁଦ୍ଧିକ୍ରିୟା ପାଇଁ ଦୀର୍ଘ 14 ବର୍ଷ ପରେ ଚେନ୍ନାଇରୁ ଗାଁକୁ ଫେରିଥିଲେ ଭାଇ। ହେଲେ ଶୁଦ୍ଧିକ୍ରିୟା ସାରି କରମଣ୍ଡଳ ଏକ୍ସପ୍ରେସରେ ଫେରିଗଲା ବେଳକୁ ସବୁଦିନ ପାଇଁ ଦୁନିଆରୁ ଚାଲିଗଲେ। ଆଉ ଇଏ ମୟୂରଭଞ୍ଜ କପ୍ତିପଦା ଅଞ୍ଚଳର ଭ୍ରମରବର ବେହେରା। କାଲି ପୁଅକୁ ବାରମ୍ବାର ମନା କରିଥିଲେ, 3 ମାସର ଛୁଆକୁ ଛାଡ଼ି ଘରୁ ଯାଆନା, ଗାଁରେ ରହି କାମ କର। ହେଲେ ଉପାର୍ଜନ ପାଇଁ ନିଜ କର୍ମକ୍ଷେତ୍ରକୁ ବାହାରି ଯାଇଥିବା ପୁଅ ରଜନୀକାନ୍ତ ପାଇଁ କାଲିର ରାତି ପାଲଟିଗଲା ଶେଷ ରଜନୀ।
ଯା ନହେଲେ ବାପା, ଆମର ଏଇଠି ପାଣି ତୁରାଣି କରି ଖାଇବା, ଗାଡ଼ି ଦୁର୍ଘଟଣା ବହୁତ ହେଉଛି, 3 ଦିନର ରାସ୍ତା, ଯିବା ଦରକାର ନାହିଁ। ନା, ମୁଁ ଯାଉଛି ବାପା, ମୋ କଥା ନ ମାନି ତ ପଳେଇଗଲା। ଗାଡ଼ି ଦୁର୍ଘଟଣା ଦୁନିଆ ହେଉଛି, ଟ୍ରେନ୍ ପାଲଟୁଛି, ବସ୍ ପାଲଟୁଛି, ଦୁନିଆ ଟେନସନ୍ ହେଉଛି। 1000 2000 କିଲୋମିଟର ବାଙ୍ଗଲୋର, 2000 କିଲୋମିଟର ଯାନା, ହଁ ମୁଁ ଯିମି, ମାରିଲାନି, ପଳେଇଗଲା।
କରମଣ୍ଡଳ ଏକ୍ସପ୍ରେସ୍ ନିଜେ ଯେମିତି ଛିନଛତ୍ର ହୋଇଯାଇଛି, ସେମିତି ଅନେକ ପରିବାରକୁ ଛାରଖାର କରିଦେଇଛି। ଏଯାଏଁ ଅନେକ ଲୋକଙ୍କର ଖୋଜ ଖବର ବି ମିଳିନି। Bureau report, ଓଟିଭି।